ମୌସୁମୀ ବାୟୁ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ସହ କୋରାପୁଟ, ଗଜପତି ଜିଲ୍ଲାର କିଛି ଅଂଶରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। କାଲି ସୁଦ୍ଧା ରାଜ୍ୟର ସବୁ ପ୍ରାନ୍ତରେ ପ୍ରବେଶ କରିଯିବ ମୌସୁମୀ। ଏଥିପାଇଁ ପାଣିପାଗ ଅନୁକୂଳ ଥିବା ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଆଜି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ 26 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, କନ୍ଧମାଳରେ ବି ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ସକ୍ରିୟ ରହିବ ମୌସୁମୀ ବାୟୁ। ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତର ରାଜ୍ୟଗୁଡ଼ିକରେ ଭଲ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 25 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବାରୁ ଜୁଲାଇ 2 ତାରିଖ ଯାଏ ଓଡ଼ିଶାରେ ଭଲ ବର୍ଷା ହେବ। ତେବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିବା ପରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପାଗର ମିଜାଜ ବଦଳିଛି, ଅର୍ଥାତ୍ ହୁଏତ ଆମେ କହିପାରିବା ଲୋକଙ୍କୁ ଏ ଅସହ୍ୟ ତାତିରୁ ତ୍ରାହି ମିଳିଛି। ଏବଂ ଗତକାଲି ତା ପୂର୍ବଦିନ ଆମେ ଯଦି କହିବା ବିଭିନ୍ନ ପ୍ରାନ୍ତରେ ଯେତେବେଳେ ବର୍ଷା ହୋଇଛି, ଲୋକମାନେ ଆଶ୍ୱସ୍ତିରେ ସମୟ ବିତାଉଛନ୍ତି, କାରଣ ଦୀର୍ଘ ଦିନର ଏଇ ଯେଉଁ ଅସହ୍ୟ ଗୁଳୁଗୁଳି, ଅସହ୍ୟ ତାପମାତ୍ରା ବଢୁଥିଲା, ପାରଦ 45 ଡିଗ୍ରୀ ଉପରକୁ ରହୁଥିଲା, ଯେଉଁଥିପାଇଁ କି ଦୁର୍ବିସହ ପଡ଼ିଥିଲା ଜନଜୀବନ ଏବଂ ସମସ୍ତେ ଅପେକ୍ଷା କରିଥିଲେ କେବେ ଓଡ଼ିଶାକୁ ମୌସୁମୀ ଛୁଇଁବ। ଏବଂ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି ଓଡ଼ିଶାକୁ, ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି ଏବଂ ବର୍ଷା ହେବା ପରେ ପାଗ ଥଣ୍ଡା ପଡ଼ିଛି, ଅର୍ଥାତ୍ ଯେଉଁ ତାପମାତ୍ରା ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ମୋର ସହଯୋଗୀ ଅଛନ୍ତି। କାମରାଜ, ମୌସୁମୀ ପ୍ରବେଶ କରିସାରିଛି, ଦକ୍ଷିଣ ପଶ୍ଚିମ ମୌସୁମୀ, କାଲି ସୁଦ୍ଧା ରାଜ୍ୟର ସବୁ ସ୍ଥାନରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ। କଣ ଅପଡେଟ୍ ପାଣିପାଗ ବିଭାଗ ତରଫରୁ? ତେବେ କାମରାଜଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଯୋଗ କରାଯିବ। କିନ୍ତୁ ବଡ଼ କଥା ହେଲା, ଓଡ଼ିଶାକୁ ଯେତେବେଳେ ମୌସୁମୀ ବାୟୁ ପ୍ରବେଶ କରିଛି ରାଜ୍ୟରେ, ରାଜ୍ୟବାସୀ ଆଶ୍ୱସ୍ତ ହୋଇଛନ୍ତି ଏବଂ ପ୍ରବଳ ଗରମରୁ ବର୍ତ୍ତମାନ ନିସ୍ତାର ମିଳିଛି। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି କଳାହାଣ୍ଡି ଗସ୍ତରେ ଯିବେ।